ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଜିକେ 6Mରେ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତିକା ଜଣା ଜଣା ଭିଡ଼ିଓ ପାଇବା ପାଇଁ। ଆଜିର ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁଠାରେ ହାତୀ ଅଭୟାରଣ୍ୟ ଅବସ୍ଥିତ? 5 ସେକେଣ୍ଡର ସମୟ ରହିଛି। 5 ସେକେଣ୍ଡର ସମୟ ଭିତରେ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଉତ୍ତରଟି ହେଉଛି ଚନ୍ଦକା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁଠାରେ ପକ୍ଷୀ ଅଭୟାରଣ୍ୟ ଅବସ୍ଥିତ? ଆଉ ଥରେ କହି ରଖୁଛି, କେଉଁଠାରେ ଓଡ଼ିଶାର ପକ୍ଷୀ ଅଭୟାରଣ୍ୟ ଅବସ୍ଥିତ? ସମୟ 5 ସେକେଣ୍ଡରେ ରହିଛି। ଉତ୍ତର ଜାଣିଥିଲେ 5 ସେକେଣ୍ଡର ସମୟ ଭିତରେ ଦିଅନ୍ତୁ। ସମୟ ସରିଯାଇଛି। ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ଚିଲିକା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଜାଣିନେବା। ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁଠାରେ ସଂରକ୍ଷଣ ଯୋଜନା କରାଯାଇଛି? ସମୟ ରହିଛି 5 ସେକେଣ୍ଡର। 5 ସେକେଣ୍ଡର ସମୟ ଭିତରେ ଆପଣ ଉତ୍ତର ଜାଣିଥିଲେ ଦେଇପାରିବେ କମେଣ୍ଟସ୍ ମାଧ୍ୟମରେ। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ଭିତରକନିକା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଜାଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାନଦୀ କେଉଁଠାରେ ବଙ୍ଗୋପସାଗରରେ ପଡ଼ିଛି? ଆଉ ଥରେ କହି ରଖୁଛି, ମହାନଦୀ କେଉଁଠାରେ ବଙ୍ଗୋପସାଗରରେ ପଡ଼ିଛି? ସମୟ 5 ସେକେଣ୍ଡ ରହିଛି। 5 ସେକେଣ୍ଡର ସମୟ ଭିତରେ ଉତ୍ତର ଦିଅନ୍ତୁ। ସମୟଟି ସରିଯାଇଛି। ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ବତିଘର, ପାରାଦୀପ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଜାଣିବା। ମହାନଦୀ ଓଡ଼ିଶାର କେଉଁଠାରେ ପ୍ରବେଶ କରିଛି? ଦର୍ଶକ ବନ୍ଧୁ, ପ୍ରଶ୍ନଟି ତ ଜାଣିନେଲେ। ଏବେ ଚାଲନ୍ତୁ, କିଛି ଟାଇମ୍ ରହିଛି 5 ସେକେଣ୍ଡର। 5 ସେକେଣ୍ଡର ସମୟ ଭିତରେ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟଟି ସରିଯାଇଛି। ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ସରେଇପାଲି, ସମ୍ବଲପୁର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ତାଳଚେର କେଉଁ ନଦୀ କୂଳରେ ଅବସ୍ଥିତ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଜାଣିଲେ ଉତ୍ତରଟି ଦେବେ। 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଯାଇଛି। ଏବେ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ବ୍ରାହ୍ମଣୀ। ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଜାଣିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅନୁଗୁଳ କେତେ ନମ୍ବର ଜାତୀୟ ରାଜପଥ ନିକଟରେ ଅବସ୍ଥିତ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଜାଣିଲେ ଉତ୍ତର ଦେବା ପାଇଁ ଚାହୁଁଥିଲେ 5 ସେକେଣ୍ଡର ସମୟ ଆରମ୍ଭ ହୋଇଯାଇଛି। ଏବେ ସମୟଟି ସରିଯାଇଛି। ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି 42 ନମ୍ବର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଜାଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାଳଚେରରେ ସାର କାରଖାନା କାହା ଦ୍ୱାରା ସ୍ଥାପିତ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଜାଣିଲେ ଉତ୍ତର ଦେବେ। 5 ସେକେଣ୍ଡର ସମୟ। ସମୟଟି ସରିଯାଇଛି। ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ଭାରତୀୟ ସାର ନିଗମ, FCI। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କେଉଁଠାରେ ଭାରିରଖାନା ଅଛି? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଜାଣିଲେ ସମୟ ରହିଛି 5 ସେକେଣ୍ଡର। 5 ସେକେଣ୍ଡର ସମୟ ଭିତରେ ଉତ୍ତର ଦିଅନ୍ତୁ। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ତାଳଚେର। ଦର୍ଶକ ବନ୍ଧୁ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅନୁଗୁଳରେ କେଉଁ କାରଖାନା ପ୍ରତିଷ୍ଠା କରାଯାଇଛି? ସମୟ ଆରମ୍ଭ ହେଉଛି 5 ସେକେଣ୍ଡର। ଏବେ ସମୟଟି ସରିଯାଇଛି। ଉତ୍ତରଟି ଜାଣି ନିଅନ୍ତୁ। ଉତ୍ତରଟି ହେଉଛି ଆଲୁମିନିୟମ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।